ଜୟ ଜଗନ୍ନାଥ। ଆପଣମାନେ କେମିତିକା ଅଛନ୍ତି? ନିହାତି ଭଲରେ ଥିବେ। ତ ମୁଁ କିଛି କଥା କହିବା ପାଇଁ ଆଜି ଆସିଛି। ତ ପୁଅମାନେ ଆସି ବାଇରେ ବହୁତ କାମ କରନ୍ତି, କେମିତି ମାସ ଶେଷ ହେଲା ବେଳକୁ ଘରକୁ ପଠାଇ ଦିଅନ୍ତି। ତାଙ୍କର କିଛି ବି ଖର୍ଚ୍ଚ କମ୍ ରଖିକି ସେ ଘରକୁ ପଠାଇ ଦିଅନ୍ତି। ତ ଲାଇଫ୍ରେ ସେ ବାହା ହୁଅନ୍ତି। ବାହା ହେଲା ପରେ ଦାୟିତ୍ୱ ବଢ଼ିଯାଏ, ଗୋଟେ ସ୍ତ୍ରୀ ପ୍ରତି ବହୁତ ଦାୟିତ୍ୱ ବଢ଼ିଯାଏ। ସେଥିପାଇଁ ସେ ଘରକୁ ପଇସା ପଠାଇ ପାରନ୍ତିନି। ସେଇ ପ୍ରୋବ୍ଲେମ୍ ମା ବାପା ବୁଝିପାରନ୍ତିନି। କାହିଁକି ସେ ବୁଝନ୍ତି ଯେ ଇଏ ସ୍ତ୍ରୀ ପଟିଆ ହେଇଗଲା, ତ ମୁଁ ବାହା କରିଦେଲି, ଇଏ ହେଲା ସ୍ତ୍ରୀ ପଟିଆ ହେଇଗଲା, ଆଉ ପଇସା ହିଁ ଦେଉନି। ତ ଏଇଟା ବାପା ମାଆଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ତ ପୁଅମାନେ କେତେ କଷ୍ଟ କରିକି କାମ କରୁଛନ୍ତି ବାଇରେ, ଆପଣମାନେ ଆସିକି ଥରେ ଦେଖି ଯାଆନ୍ତୁ। ତାପରେ ଏଇଭଳିଆ କଥା କେବେ ବି କହିବନି। ପୁଅ ଆଉ ବୋହୂ ଭିତରେ ଏତେ ତଫାତ୍ କେବେ ବି କରିବେନି।